ରାଜ୍ୟରେ ସାର କଳାବଜାରୀକୁ ନେଇ କୃଷି ବିଭାଗର ରେଡ୍। ଜଗତସିଂହପୁରରେ ସାର କଳାବଜାରୀକୁ ନେଇ ହୋଇଛି ଜୋରଦାର ଚଢ଼ାଉ। କୃଷି ବିଭାଗ ପକ୍ଷରୁ ଏନେଇ ଜଗତସିଂହପୁରରେ କରାଯାଉଛି ଚଢ଼ାଉ। ଜଗତସିଂହପୁରର ହାଟବଜାର ନିକଟ ଘରୋଇ ସାର ଗୋଦାମ ଉପରେ କୃଷି ବିଭାଗ କରିଛି ଚଢ଼ାଉ। ସାର କଳାବଜାରୀ ଓ ଚଢ଼ା ଦରରେ ବିକ୍ରି ନେଇ ଅଭିଯୋଗ ହେବା ପରେ କୃଷି ବିଭାଗ ପକ୍ଷରୁ ଆଜି ହୋଇଛି ଚଢ଼ାଉ। ଚଢ଼ାଉ ବେଳେ ସାର ଗୋଦାମ ମାଲିକଙ୍କୁ କୃଷି ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ନେଇ ମିଳିଛି ସୂଚନା। ତେବେ ଇଏ ଯାହା ଖବର ଆସୁଛି, ରାଜ୍ୟରେ ସାର କଳାବଜାରୀକୁ ନେଇ 3 ଦିନ ହେଲାଣି ଚାଲିଛି ହୋ ହଲ୍ଲା। ତେବେ ସାର କଳାବଜାରୀକୁ ନେଇ ଆଜି କୃଷି ବିଭାଗ ପକ୍ଷରୁ ହୋଇଛି ଚଢ଼ାଉ। ଜଗତସିଂହପୁରରେ ସାର କଳାବଜାରୀକୁ ନେଇ ରେଡ୍ ମାରିଛି କୃଷି ବିଭାଗ। କୃଷି ବିଭାଗ ପକ୍ଷରୁ ଜଗତସିଂହପୁର ହାଟବଜାର ନିକଟ ଘରୋଇ ସାର ଗୋଦାମ ଉପରେ ହୋଇଥିଲା ଜୋରଦାର ଚଢ଼ାଉ। ତେବେ ସାର କଳାବଜାରୀ ଓ ଚଢ଼ା ଦରରେ ବିକ୍ରି ଅଭିଯୋଗ ନେଇ ସାର ଗୋଦାମ ମାଲିକଙ୍କୁ କୃଷି ବିଭାଗର କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ନେଇ ମିଳିଛି ସୂଚନା।